ଦିଟା ସିଟ୍ ସାର୍ ମ୍ୟାଡ଼ାମଙ୍କୁ ଛାଡ଼ିଦିଅ। ଆମେ ଆଉ 5-10 ମିନିଟ୍ ଭିତରେ ଆମ କାର୍ଯ୍ୟକ୍ରମ ଆରମ୍ଭ।
ଆରୋଗ୍ୟं ଧନସମ୍ପଦं ଶତ୍ରୁବୃଦ୍ଧି ବିନାଶାୟ ଆତ୍ମଜ୍ୟୋତି ନମସ୍ତୁତେ। ଆତ୍ମଜ୍ୟୋତି ପ୍ରଦୀପ୍ତାୟ।
ଆକଳନ କରି ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ତା ପୃଷ୍ଠଭୂମିରେ ଥିଲା ଯେ ତାଙ୍କର ପ୍ରଥମ କାର୍ଯ୍ୟକ୍ରମ ଥିଲା ଏ ତିନୋଟି କାଟାଗୋରୀରେ ବିଭକ୍ତ କରି ଏ କାର୍ଯ୍ୟକ୍ରମକୁ ସେ କରିଛନ୍ତି। ତୁମମାନେ ମଧ୍ୟ ସେଥିରେ।
ମୁଁ ପ୍ରଫୁଲ୍ଲ କୁମାର ପ୍ରଧାନ, ବଡ଼କୁମାରୀ ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ ବୋଲଗଡ଼ ବ୍ଲକର ଅଧ୍ୟକ୍ଷଙ୍କ ପ୍ରତିନିଧିତ୍ୱ କରୁଛି। ଆଜି ଦେଉଳି କଲେଜର ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା, ନୂତନ ଓଡ଼ିଶା ନବୀନ ପଟ୍ଟନାୟକ ଗଠନ କରିବାକୁ ଯାଉଛନ୍ତି, ତାର ଆଜି ଉଦଯାପନ ଦିବସ। ଏହି ଉଦଯାପନ ଦିବସରେ କଲେଜର ଯେଉଁ ଫଙ୍କସନ୍ ଥିଲା, ସେଥିରେ ଆମେ ବିଡ଼ିଓ ଥିଲେ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଥିଲେ ବୋଲଗଡ଼ ବ୍ଲକର ଏବଂ ଅଧ୍ୟକ୍ଷଙ୍କର ପ୍ରତିନିଧିତ୍ୱ କରିବା ପାଇଁ ମୁଁ ପ୍ରଫୁଲ୍ଲ କୁମାର ପ୍ରଧାନ ଥିଲି ଏବଂ ଆମ ସାଥିରେ ଉପାଧ୍ୟକ୍ଷ ଥିଲେ, ଏଠାର ସରପଞ୍ଚ ମହୋଦୟ ଥିଲେ। ତେଣୁ ଏ କଲେଜକୁ 5T ଅନ୍ତର୍ଭୁକ୍ତ କରାଯାଇଛି। ଏହି 5T ଅବସରରେ ଏ ସ୍କୁଲ ସ୍ମାର୍ଟ ସ୍କୁଲ କଲେଜ ହେବା ପାଇଁ ଯାଉଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ସେ ଦୀର୍ଘାୟୁ କାମନା କରାଯାଉଛି।
ଶରତ କୁମାର ମଲ୍ଲିକ, ମଣ୍ଡଳ ଉନ୍ନୟନ ଅଧିକାରୀ, ବୋଲଗଡ଼। ଦେଉଳି ଡିଗ୍ରୀ କଲେଜରେ ଆଜି ନୂଆ ଓଡ଼ିଶା ନବୀନ ଓଡ଼ିଶାର ଉଦଯାପନୀ ଉତ୍ସବରେ ଆମକୁ ନିମନ୍ତ୍ରିତ କରିଥିଲେ। ଆମେ ଏଠି ପହଞ୍ଚିଥିଲୁ ଏବଂ ଏହି ଉଦଯାପନୀ ଉତ୍ସବରେ ନୂଆ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ ଲୁକାୟିତ ପ୍ରତିଭା, କଲେଜର ପିଲାମାନଙ୍କର ଲୁକାୟିତ ପ୍ରତିଭାକୁ କିପରି ପ୍ରସ୍ଫୁଟିତ କରିବା ପାଇଁ ସରକାରଙ୍କ ତରଫରୁ ବିଭିନ୍ନ ଯୋଜନା କରାଯାଇଛି, ସେଥିମଧ୍ୟରୁ ନୂଆ ଓଡ଼ିଶା ନବୀନ ଓଡ଼ିଶା ହେଉଛି ଅନ୍ୟତମ। ତେଣୁ ପିଲାମାନେ କିପରି ଆଗକୁ ଯିବେ, ଭଲ ପଢ଼ିବେ, ଖେଳିବେ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଭାଗ ନେବେ, ସେଥିପ୍ରତି ଯତ୍ନବାନ ହେବେ।
ମୁଁ ହେଉଛି ଶେଖ ଅବଦୁଲ ରହିମ, ପ୍ରିନ୍ସିପାଲ, ରଘୁନାଥ ଡିଗ୍ରୀ କଲେଜ, ଦେଉଳି। ହଁ, ନୂଆ ଓ ନବୀନ ଓଡ଼ିଶା ଯୁବ ଓଡ଼ିଶା ଏକ ଅଭିନବ ପ୍ରୟାସ, ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଏକ ବହୁତ ବଡ଼ି ଭଲ ପ୍ରୟାସ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗ୍ରାମାଞ୍ଚଳ ବା ସ୍ପେଶିଆଲି କଲେଜ ମହାବିଦ୍ୟାଳୟମାନଙ୍କରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କର ଲୁକ୍କାୟିତ ପ୍ରତିଭାକୁ ବିକଶିତ କରିବା। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏଇ ନୂଆ ଓ ମାଧ୍ୟମରେ କରାଯାଇଛି। ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା ସ୍କିମ୍ ପ୍ରୋଗ୍ରାମ ମାଧ୍ୟମରେ ଆମେ ଆମ ଅଞ୍ଚଳରେ ଅନେକ ସାମାଜିକ ସଚେତନତା କାର୍ଯ୍ୟକ୍ରମ, ଯଥା ପ୍ଲାଷ୍ଟିକ୍ ବର୍ଜନ ସଚେତନତା, ବାଲ୍ୟ ବିବାହ ବିରୋଧ ସଚେତନତା, ନିଶା ନିବାରଣ ସଚେତନତା, ଯୌତୁକ ବିରୋଧୀ ତଥା ଝିଅମାନଙ୍କର ନାରୀ ଶିକ୍ଷା ଏବଂ ଦେଉଳି ମେଡ଼ିକାଲ କ୍ୟାମ୍ପସ୍ ସଫେଇ କରିଥିଲୁ। ରାଧା ଦାମୋଦର ମନ୍ଦିରକୁ ମଧ୍ୟ ଆମେ ଭଲ ଭାବରେ ପରିଷ୍କାର କରିଥିଲୁ, ସ୍ୱଚ୍ଛ ଭାରତ କରିଥିଲୁ। ସାଂସ୍କୃତିକ କାର୍ଯ୍ୟକ୍ରମ ଭିତରେ ବିଭିନ୍ନ ପ୍ରକାର ରଚନା, ଡିବେଟ୍, କୁଇଜ୍, ପୋଏମ୍ ରିସାଇଟେସନ୍, ସଙ୍ଗୀତ, ନୃତ୍ୟ କାର୍ଯ୍ୟକ୍ରମ ପ୍ରତିଯୋଗିତା କରିଥିଲୁ। ଆମର ଛାତ୍ରଛାତ୍ରୀମାନେ ବହୁତ ଭଲ ପ୍ରଦର୍ଶନ କରିଛନ୍ତି ଏବଂ ଆଶା କରୁଛି ସେମାନେ ମଧ୍ୟ ଇଣ୍ଟର କଲେଜ କମ୍ପିଟିସନରେ ଭାଗ ନେବେ। ତାପରେ ଆମେ ସ୍ପୋର୍ଟସରେ ମଧ୍ୟ କିଛି କାର୍ଯ୍ୟକ୍ରମ କରିଥିଲୁ, ଯେମିତିକି କ୍ରିକେଟ ମ୍ୟାଚ୍, ଭଲି ମ୍ୟାଚ୍ କରିଥିଲୁ। ହଁ, ଏହି କାର୍ଯ୍ୟକ୍ରମର ସମସ୍ତ ଶ୍ରେୟ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଦେବୁ। ବହୁତ ଭଲ ପ୍ରୟାସ ଏବଂ ଆଶା କରୁଛି ପ୍ରତିବର୍ଷ ଏଇଭଳିଆ କାର୍ଯ୍ୟକ୍ରମ କଲେ ପିଲାମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣ ଆହୁରି ଭଲ ଭାବେ ପ୍ରସ୍ଫୁଟିତ ହୋଇପାରିବ। ଇଏ ତ ଥିଲା ପ୍ରଥମ ବର୍ଷ, ଏହାର କଣ୍ଟିନ୍ୟୁଇଟି ରହିଲେ ପିଲାମାନେ ବହୁତ ଉପକୃତ ହୋଇପାରିବେ। ଏଇଟା ପିଲାମାନଙ୍କ ପାଇଁ ବହୁତ ଲାଭଦାୟକ କାର୍ଯ୍ୟକ୍ରମ। ନିଶ୍ଚିତ ଧନ୍ୟବାଦ ଦେବି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ।
ମୁଁ ରଘୁନାଥ ଡିଗ୍ରୀ କଲେଜରେ ପାଠ ପଢ଼େ। ମୁଁ ସାଂସ୍କ୍ରିଟ ଅନର୍ସ ନେଇକି ପାଠ ପଢ଼ୁଛି। ଏଇ ନବୀନ ପଟ୍ଟନାୟକଙ୍କର ଏଇ କାର୍ଯ୍ୟକ୍ରମ ପିଲାମାନଙ୍କୁ ବହୁତ ଉତ୍ସାହିତ କରିଛି ଓ ଏହାଦ୍ୱାରା ପିଲାମାନେ କ୍ରୀଡ଼ା ସଂସ୍କୃତି ଉପରେ ଆଗକୁ ଯାଇପାରୁଛନ୍ତି, ନହେଲେ ତାଙ୍କ ପ୍ରତିଭା ଗୁଡ଼ିକ ଲୁଚି ରହିଯାଉଥିଲା। ଏଇ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଓ ଆମ ଏଇ ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ନବୀନ ପଟ୍ଟନାୟକ ଯଦି ଏଇ କାର୍ଯ୍ୟକ୍ରମ ସବୁ ବର୍ଷ ଚାଲୁ ରଖିପାରିବେ।
ତାହେଲେ ଆମ ପିଲାମାନେ ବହୁତ ଉପକୃତ ହୋଇପାରିବେ।
ଡିଗ୍ରୀ କଲେଜ ଦେଉଳିର ଛାତ୍ରୀ। ଗତ 14 ତାରିଖରୁ ଆମ କଲେଜରେ ନୂଆ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଏହାଦ୍ୱାରା ଆମର ଯେଉଁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଯେଉଁ ଗୁଣ ରହିଛି, ତାହା ବିକଶିତ ହୋଇପାରୁଛି। ମୁଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ଅନ୍ତରରୁ ଧନ୍ୟବାଦ ଜଣାଉଛି ଏବଂ ଆମର ଅଧ୍ୟାପିକା ମାନେ ମଧ୍ୟ ବହୁତ ସାହାଯ୍ୟ କରୁଛନ୍ତି ଏବଂ ଆମର ତାଙ୍କମାନଙ୍କ ପାଇଁ ଆମ କ୍ରୀଡ଼ା ବାହାରକୁ ଆସିପାରୁଛି।
ଜୟ ଜଗନ୍ନାଥ। ମୁଁ ଚିତ୍ତରଞ୍ଜନ ପଣ୍ଡା, ରଘୁନାଥ ଡିଗ୍ରୀ ମହାବିଦ୍ୟାଳୟର ମୁଁ କଳାର ଦ୍ୱିତୀୟ ବର୍ଷର ଛାତ୍ର ଅଟେ। ଆମ ବିଦ୍ୟାଳୟରେ, ମହାବିଦ୍ୟାଳୟରେ ଗଲା କିଛି ଦିନ ହେଲା ଏଇ କାର୍ଯ୍ୟାନୁଷ୍ଠାନ ବା ନୂଆ ଓ କାର୍ଯ୍ୟ ଅନେକ ଦିନ ହେଲା ଚାଲି ଆସିଛି। ଏଥିରେ ଆମେ ଛାତ୍ରମାନେ ଓ ଛାତ୍ରୀମାନେ ବହୁତ ଭାବେ ଉପକୃତ ହେଲୁ। କେମିତି ହେଲୁ ନା, ଆମେ ସମସ୍ତେ ବିଭିନ୍ନ ପ୍ରକାର କାର୍ଯ୍ୟାନୁଷ୍ଠାନ, କ୍ରୀଡ଼ା ଆଉ ଚିତ୍ରାଙ୍କନ, ଲେଖା ଆଉ ଡିବେଟ୍, ଏମିତି ଅନେକ ପ୍ରକାର କାର୍ଯ୍ୟକଳାପରେ ଆମେ ଆମର ଅନ୍ତର୍ନିହିତ ଗୁଣକୁ ପରିପ୍ରକାଶ କରିଛୁ ଆଉ ଆଗକୁ ମଧ୍ୟ କରିବାକୁ ଏହା ଆଶା କରୁଛୁ। ଯଦି ପ୍ରତିବର୍ଷ ଚାଲେ ତ ଆମେ ଛାତ୍ରମାନେ ବହୁତ ଉପକୃତ ହେବୁ।
ଆକଳନ କରି ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ତା ପୃଷ୍ଠଭୂମିରେ ଥିଲା ଯେ ତାଙ୍କର ପ୍ରଥମ କାର୍ଯ୍ୟକ୍ରମ ଥିଲା ଏ ତିନୋଟି କାଟାଗୋରୀରେ ବିଭକ୍ତ କରି ଏ କାର୍ଯ୍ୟକ୍ରମକୁ ସେ କରିଛନ୍ତି। ତୁମମାନେ ମଧ୍ୟ ସେଥିରେ।